କୋଶଲ ଖବରରେ ସ୍ୱାଗତ। ଲକଡାଉନ ଭିତରେ କରୋନା କେ ନେଇକରି ନ୍ୟୁ ଲାଇଫ ଫାଉଣ୍ଡେସନର ସଚେତନା ଆର୍ ରାସନ ବଣ୍ଟନ କାର୍ଯ୍ୟକ୍ରମ।
ଏଇ ଜାଗାରେ ପ୍ରାୟ ଯେନ୍ଟା ଆମେ ଦେଖୁଛୁଁ, ପ୍ରାୟ ଏ ଜାଗାରେ ସଚେତନର ଅଭାବ ଅଛେ, ଆଉ ସେଥିଲାଗି ଏ ଜାଗାରେ ସଚେତନର ଆବଶ୍ୟକ ରହୁଛେ। ତ ନ୍ୟୁ ଲାଇଫ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଶା ଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ, ଶିବାନୀ ସ୍ୱୟଂ ସହାୟକ ଗୋଷ୍ଠୀ ତୋରା ଆଉ ଏ ଜାଗାକେ ସଚେତନ କରବାର୍ ଲାଗି ଆମେ ଆସିଛୁଁ। ତତ୍ସହିତ ଯେନ୍ମାନେ କି ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ର ସୁବିଧା ସୁଯୋଗ ନାଇଁ ପାଇବାର୍, ସେମାନଙ୍କର ରାସନ କାର୍ଡ଼ ନାହିଁ, କିମ୍ବା ଯେନ୍ମାନେ ବର୍ତ୍ତମାନ ସୁଦ୍ଧା ବିଧବା ଭତ୍ତା ହଉ କିମ୍ବା ଅନ୍ୟାନ୍ୟ ଭତ୍ତା ହଉ ସେମାନେ ନାଇଁ ପାଇବାର୍, ଆଉ ସେମାନଙ୍କର ଲାଗି ବୋଲିକରି ଆଜି ଆମେ କିଛି ଉଦ୍ୟମ ଆଉ ଇଏ ମାଆମାନଙ୍କର ତାଙ୍କର ପ୍ରଚେଷ୍ଟାରେ ଆମେ ଏଇ ଜାଗାକେ ପହଞ୍ଚିଛୁଁ। ଆଉ ଆମେ କିଛି ଲୋକମାନଙ୍କରନୁ ଆମେ ଅଭିଯୋଗ ପାଉଛୁଁ ଯେ ଯେନ୍ମାନେ ଅଛନ୍, କେତେ ଲୋକ, ଅନେକ ଲୋକ ଏ ଜାଗାରେ ରାସନ କାର୍ଡ଼ ବି ନୁହେଁ ପାଉନ୍ କିମ୍ବା ବିଧବା ଭତ୍ତା ବି ନାଇଁ ପାବାର୍। ଭାଇ, ତୁମେ ଆସ, ଟିକେ କୁହ, ତମର ନାଁ କାଣା?
ମୋ ନାଁ ସାଗର ବାଗ।
ତମର ଘରଟା ଏଇ ଜାଗାରେ?
ଏଇ ଜାଗା ବଡୋଲେ।
ତମେ ସରକାରଙ୍କ ତରଫରୁ କିଛି କିଛି ସୁବିଧା ସୁଯୋଗ ପାଉଛ?
କେନ୍ସିଟା ନାଇଁ ପାରେ, ଚାଉଳ କାର୍ଡ଼ ବି ନାଇଁ ଦେଇ ଆମକେ, ଘର ଦ୍ୱାର ବି ନାଇଁ ଦେଇ। ଆମର ଘର ମାନେ ଚାଲ ଦେଖ, ପୁରା ଝୁପୁଡ଼ି କୁଡ଼ିଆ ମାନେ ଅଛେ। ଏତ୍କି ଲୋକ ପାଲେ ନା ଆମରଟା ନାଇଁ ମିଲବା ତାଲି।
ଭତ୍ତା ବି ନାଇଁ ମିଲବା?
ଭତ୍ତା ବି କିଛି ନାଇଁ ପାଇବା।
ତମର ବାପା ମା ଅଛନ୍?
ବାପା ମା ବି ଅଛନ୍।
ସେମାନେ ଭତ୍ତା ପାଉଛନ୍?
ନାଇଁ ପାଇବା।
ଓ ସେମାନେ ରାସନ କାର୍ଡ଼ ବି ନାଇଁ ପାଇ?
ରାସନ କାର୍ଡ଼ ସେମାନେ ପାଇଛନ୍।
କିନ୍ତୁ ଭତ୍ତା ନାଇଁ ପାଇବା?
ଭତ୍ତା ନାଇଁ ପାଇବା।
କେତେ ବର୍ଷ ତାଙ୍କୁ ହଉଛି?
ସେମାନକେ ଆଜ ମୋର୍ ମା ଏଇଟା ଅଛି।
ଆଉ କେତେ ବୟସ ହଉଥିବା ମା ତମକୁ
ଆଉ 40 ହଉଥିବା, 40 45 50
ଅନୁମାନିକ?
50।
କେନ୍ତା ହେତା ବୋ? ଏତେ ନା ହେଲା 50 ନା ହେ।
ହଉ, ଠିକ ଅଛି, ଠିକ ଅଛି। ତ ଆମେ ଏ ଜାଗାକେ ଆସିଛୁଁ ଆଉ ଯେନ୍ଟା ଆମର ସ୍ୱୟଂ ସହାୟକ ଗୋଷ୍ଠୀର ଆକ୍ଟିଭ ମା ମାନେ ଅଛନ୍, ଆଉ ସେମାନଙ୍କର ତରଫରୁ ଏ ଜାଗାକେ ଆମେ ଆସିଛୁଁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରବାର୍ ଲାଗି।
50।
କିଛିଟା ସର୍ଭେ କରାଯିବା, ସ୍କ୍ରୁଟନି କରାଯିବା, ଆଉ ଯେନ୍ମାନେ କି ବିଲକୁଲ ସରକାରଙ୍କ ତରଫରୁ କେନ୍ସି ପ୍ରକାରର ସୁବିଧା ସୁଯୋଗ ନାଇଁ ପାବାର୍, ରାସନ କାର୍ଡ଼ ତରଫରୁ କେନ୍ସି ପ୍ରକାରର ଚାଉଳ ନାଇଁ ପାବାର୍ କି ଡାଲି ନାଇଁ ପାବାର୍ କି କେନ୍ସି ପ୍ରକାର ସୁବିଧା ନାଇଁ ପାବାର୍, ତତ୍ ସହିତ ଆଉ ଯେନ୍ମାନେ ଭତ୍ତାର ସୁବିଧା ସୁଯୋଗ ବି ପାଇ ନାଇଁ ପାରବାର୍, ସେମାନଙ୍କର ଲାଗି ଆମର ଏଇ ଛୋଟ ଅନୁଷ୍ଠାନ ତରଫରୁ ଆମେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରବାର୍ ଲାଗି ଯାହାକି ଆସିଛୁ। କିନ୍ତୁ ଦେଖବାକେ ପାଉଛୁ ଯେ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା ଆଉ ସରକାରଙ୍କର ସେଇ ସୁବିଧା ସୁଯୋଗରୁ ବଞ୍ଚିତ ହଉଛନ୍।
ଏହା ଦେଖ, ଆମର କାମ ଧାମ ଆଜ୍ଞା, ଆମର ଏହା କାମ ଧାମ କିଛି ନା ନ।
ତ
ଘରେ ଖାଇମୁ କାଣା, ପିଇମୁ କାଣା? ଯାହାର ଅଛି ଚାଉଳ କାର୍ଡ଼, ସେ ଚାଉଳ ପାଇଛନ୍।
ଆଉ ବର୍ତ୍ତମାନ ଯେହେତୁ ସାରା ବିଶ୍ୱରେ କରୋନାର ପ୍ରଭାବ ଲାଗି ଲୋକମାନେ ବହୁତ ଅନାହାରରେ, ବହୁତ ଅସୁବିଧାରେ ଅଛନ୍, ଆଉ ସେ ସବୁ ବିଷୟକେ ଦୃଷ୍ଟି ଆଗରେ ରଖିକରି ଏଇ ଜାଗାକେ ଆଜି ଆମେ ଆସିଛୁଁ।
ଏ ଆସ ଛୁଆ ଆସ।
ସମସ୍ତଙ୍କର ସୁଖ ଦୁଃଖକେ ଆମେ ବୁଝବାର୍ ଲାଗି ଆସିଛୁଁ। ଆଉ ଏଇ ଦୁଃଖ ଟାଇମ୍ରେ ଯଦି ଆମେ ଏମାନଙ୍କର ସହିତ ଯଦି ନାଇଁ ରହମା, ସୁଖ ଟାଇମ୍ରେ ରହିଲା କିଛି ଲାଭ ନାହିଁ। କରୋନା ଦ୍ୱାରା ଆଜି ସାରା ବିଶ୍ୱର ପ୍ରଳୟଙ୍କର ଆଉ ସେ ଅସୁବିଧାରେ ଗତି କରୁଛେ। ତା ସାଙ୍ଗେ ଆମର ଏ ରାଜ୍ୟ ବି ଏ, ଓଡ଼ିଶା ବି ଏ, ବହୁତ ଜାଗା ଗୁଡ଼ାକ ଅଛେ ଅନରିଚ୍ ଜାଗା, ଯେନ୍ଟାକି ବହୁତ ନିରୀହ ଲୋକମାନେ ଅଛନ୍, ଗରିବ ଲୋକମାନେ ଅଛନ୍, ଆଉ ନିହାତି ସେ ସୁବିଧା ନାଇଁ ପାଇବାର ଦ୍ୱାରା ଆମର ତରଫରୁ ଆମେ କିଛି ଯାହା ବି ଆମର ତରଫରୁ ହେଉଛି, ଆମେ କିଛି ଏମାନଙ୍କୁ ସହଯୋଗ କରବାର୍ ଲାଗି ଆମେ ଆସିଛୁ। ଏଟା ହେଉଛି ପାତିକାରପଲ୍ଲୀ, ବେତରାପଡ଼ା, ବଣ୍ଡୋଲ ଗ୍ରାମ ପଞ୍ଚାୟତ। ତ ମୋର ଅନୁରୋଧ ଯେ ଯେତେ ବି ଜାଗାରେ ଅଛନ୍, ତ ପହଲା କଥା ହଉଛେ ଯେନ୍ ଆମେ ଗୋଟେ ଗୋଟେ ଲିଫଲେଟ୍ଟେ ଦେଇଛୁ, ଏଟା ହଉଛି ଆମର ସରକାରଙ୍କ ଜରିଆରେ ଆମେ ଆଣିଛୁ। ଏଇଟା ଆପଣମାନଙ୍କୁ ଆମେ ଦଉଛୁ, ଏଇଟା ପଢ଼ବେ ଆଉ ଦିନକୁ କିଛି ନହେଲେ ବି 4 ଥର, 5 ଥର, 7 ଥର ଆଉ ସାବୁନରେ ହାତ ଧୋଇବେ। ବର୍ତ୍ତମାନ ଆପଣମାନଙ୍କୁ ସାବୁନ ବି ଦିଆହେବା। ଏଥିଲାଗି ଦିଆହେବା କି ଯେନ୍ କରୋନାଟା ବର୍ତ୍ତମାନ ଆସିଛେ, ଆମକୁ ପରିଷ୍କାର ସଫା ସୁତର ହେବାକେ ପଡ଼ବା। ସେଥିଲାଗି ଯେନ୍ ସାବୁନଟା ଆପଣମାନଙ୍କୁ ଦିଆହେବା, ଦିନକୁ 4 ଥର, 5 ଥର, 7 ଥର ଲେଖା ଆପଣମାନେ ହାତ ଧୋଇବେ ଭଲ କରି ପରିଷ୍କାର କରି 20 ସେକେଣ୍ଡ ଯାକ। ତାର ବାହାରେ ଯେନ୍ଟା ନିଜେ ନିଜେ କେତେ ପାଖେ ପାଖେ ଅଛନ୍, ଏତ୍କି ପାଖେ ନାଇଁ ରହବା, ମାନେ ରହବାକେ ଆଉ ସରକାରଙ୍କ ତରଫରୁ ଆଉ ସନ୍ଦେଶ ଆସିছে ଯେ ଆମେ କମ ସେ କମ 1 ମିଟର ଦୂରତାରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର୍ମା, ସାମାଜିକ ଦୂରତ୍ୱ ଯେନ୍ଟା କହୁଛୁ ସେଟାକେ ଆମେ ମେଣ୍ଟେନ୍ କର୍ମା।
ର ତବ ଭତ୍ତା।
3 ନମ୍ବର ବିଷୟ ହଉଛେ ଯେ ଯଦି ବି ଆମର ପାଖେ ଯଦି ଏନ୍ତା ମାସ୍କ ଅଛେ, ମାସ୍କ ଆମେ ବାନ୍ଧିକି ରଖମା। ନହେଲେ ଯଦି ମା ମାନେ ଅଛନ୍, ଏବେ ରାଜ୍ୟ ସରକାରଙ୍କ ଆଡ଼ୁ ଯେନ୍ ଖବରଟା ଆସିଛେ ଯେ ଆମେ ଆମର ନିଜର ଶାଢ଼ୀକେ ବି ଆମେ ବାନ୍ଧିକରି ଆମେ ଆଉ ଇଏ ରୋଗରୁ ଆମେ ମୁକ୍ତ ହେଇପାରମା। କିମ୍ବା ଯଦି ଆଉ ଅନ୍ୟାନ୍ୟ ଅଦରକାରୀ କିଛି ଜିନିଷ ଆମର ଘରେ ଅଛେ, ତାହେଲେ ମା ମାନେ ସେଟାକେ ବ୍ୟବହାର କରିକିରି ଆମେ ଆଉ ରୋଗ ସଂକ୍ରମଣରୁ ଆମେ ନିଜକୁ ରକ୍ଷା କରିପାରମା। ଛୁଆମାନଙ୍କୁ ବି ଏଇ ପ୍ରକାର ଆପଣମାନେ ନାଇଁ ଛାଡ଼ୁନ୍, କାରଣ ଛୁଆମାନଙ୍କୁ ବି ବର୍ତ୍ତମାନ ମାନେ କରୋନା ଆକ୍ରମଣ କରୁଛେ। କାରଣ ଏଇ ଛୁଆମାନେ ହେଉଛନ୍ ଦେଶର ଭବିଷ୍ୟତ। ଏମାନଙ୍କୁ ଯଦି ଆମେ ସୁରକ୍ଷା ଦେମା, ତାହେଲେ ନିଶ୍ଚୟ ଏମାନେ ଆହୁରି ବହୁତ ବର୍ଷ ଦେଶ ଲାଗି କାମ କରିପାରିବେ। ଯେନ୍ମାନେ ଭାଇମାନେ ଅଛନ୍ କି ବଡ଼ ଯେନ୍ମାନେ ଅଛନ୍, ସେମାନେ ବି ନିଜର ଗାମଛା ହଉ କିମ୍ବା ଯଦି କିଛି ପୁରୁଣା ଗଞ୍ଜି ଫଞ୍ଜି କିଛି ଅଛେ, ତାହାକେ କାଟିକରି ବି ଆମେ ଏଇ ପ୍ରକାର ମାସ୍କ ଭାବେ ଆମେ ବ୍ୟବହାର କରିକିରି ଆମ ନିଜର ଜୀବନକେ ସୁରକ୍ଷା ଦେଇପାରମା। ତ ବର୍ତ୍ତମାନ ଆହୁରି 15 ଦିନ ଲକଡାଉନ ପିରିୟଡ଼ ବଢ଼ିଯାଇଛେ, ତାଲା ବନ୍ଦ ଯେନ୍ଟା, ସେଥିଲାଗି ଆପଣମାନେ କେହି ଘରୁ ନାଇଁ ବାହାରିବେ, ଘର ଭିତରେ ରହିବେ ଆଉ ନିଜେ ସୁରକ୍ଷିତ ରହିବେ। ନିଜର ପରିବାରର ସୁରକ୍ଷା, ନିଜର ସୁରକ୍ଷା, ନିଜର ପରିବାରର ସୁରକ୍ଷା, ଗୋଟେ ସୋସାଇଟିର ସୁରକ୍ଷା, ସମାଜର ସୁରକ୍ଷା, ଆଉ ସେ ସମାଜର ସୁରକ୍ଷା ସାଙ୍ଗେ ସାଙ୍ଗେ ଆମେ ଦେଶକେ ନେଇକରି ଆମେ ସୁରକ୍ଷା ଦେଇପାରମା। ତ ଆମେ ଯଦି ଏଥିରେ ଯଦି ଅବହେଳିତ ହେମା, ତାହେଲେ ଗୋଟେ ଯଦି କରୋନା ରୋଗୀ ଯଦି ଆମର ଯଦି ବାହାରି ଯିମା, ତାହେଲେ ସବୁ ଆଡ଼କେ ସବୁ ଫੈଲିଯିବା ହେଲା। ତ ବର୍ତ୍ତମାନ ଆମେ ଆମର ନିଜର ଯେନ୍ଟାକି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆସିଛନ୍, ତାଙ୍କୁ ଆମେ ପଚରାମା ଯେ ଇଏ ଯେନ୍ ପଡ଼ାକେ ଆସିଛନ୍, ଆସିବାର ତାଙ୍କର ଉଦ୍ଦେଶ୍ୟଟା କାଣା ଆଉ ଟିକେ କହିବେ। ତ ତମର ନାଁ କାଣା ମା?
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ସୁନିତା ବାରିକ ମୋର୍ ନାଁ। ମୁଇଁ ତୁରା ବାହାଲପଡ଼ା ନିର୍ବାସୀନୁ ଆସିଛେ। ଏଠାରେ ଯେତେ ମା ଭଉଣୀମାନେ ଅଛନ୍, ସମସ୍ତଙ୍କୁ ମୋର ଅନୁରୋଧ ଯେ ଇ ସ୍ଥାନରେ ଯେତେ ଆମେ ଯେତ୍କି ପରିଷ୍କାର ରହେମା, କରୋନା ବେମାର ହେତ୍କି ଆମନୁ ଦୂରେଇ ହେଇକରି ରହେବା ଯିବା। ଆମେ ସେ କରୋନା ବେମାରର ଲାଗି ସମସ୍ୟା ଆମେ ପଡ଼ିଛୁ। ଏ ସମସ୍ୟା ଲାଗି ଆମେ ଯେତେ ଭାଇ ଭଉଣୀମାନେ ବହୁତ ଦୂରରୁ ବନ୍ଧା ହେଇକରି ପଡ଼ିଛନ୍। ଆମେ ଯେନ୍ତା ଏ କରୋନା ବେମାରକେ ଯେନ୍ତା ଦୂରେଇ ଦେମା ବୋଲିକି ଚେଷ୍ଟା କରିଛୁ। ଆଉ ଆମେ ମାନେ ଏଇଟା ତ ଆମକେ ଆମର ନିଜର ହାତୁ ଏଇଟା କିଛି ମା ମାନଙ୍କୁ ସାହାଯ୍ୟ କରିବାକୁ ଆମକୁ ଦେଇଛୁ। ଆଶା ଜ୍ୟୋତି ଓ ଶିବାନୀ ଗୁରୁ ସବୁ ମା ମାନେ ଏକାଠି ହେଲୁ ଆଉ ଏଇଟା ଆମେ ଆମର ଯେତ୍କି ହେଲା ଆମେ ମା ମାନଙ୍କୁ ଏଇଟା ସାହାଯ୍ୟ କରମୁ ବୋଲି ଭାବିଥିଲୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।